ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଷ୍ଟ ଅଫ୍ ଅଲ୍ କହି ରଖିବି, wish you a very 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 happy new year, all of you, my all YouTube family, all friends, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଜି ହେଉଛି ନୂଆ ବର୍ଷ, ଇଂରେଜ ନୂଆ ବର୍ଷ। ଆମ ଓଡ଼ିଆମାନଙ୍କ ନୂଆ ବର୍ଷ ଏପର୍ଯ୍ୟନ୍ତ ଆସିନାହିଁ। ତ ଏବେ ତ ମୁଁ ଅଫିସରେ ଅଛି। ଆଜି ମର୍ଣ୍ଣିଂରୁ ଭିଡ଼ିଓ କରିପାରିଲିନି, କାହିଁକିନା ମର୍ଣ୍ଣିଂରୁ ମନ୍ଦିର ଯାଇକି ତାପରେ ବାହାରିକି ଅଫିସ୍ ପଳାଇ ଆସିଛି। ଏଇଠୁ ଗଲେ ଆମମାନଙ୍କର ଭୋଜି ପ୍ଲାନିଂ ଅଛି, ସେଇ ସବୁ ବି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ବାକି କ'ଣ ସବୁ କରୁଛି ଆଜି ଦିନରେ, ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ବାକି ଟିକେ ଘରକୁ ବି ଯିବାର ଅଛି ଇଭିନିଂରେ, ଦେଖିବା କ'ଣ ହେଉଛି ଆମ ଘରକୁ। ଏଇଠୁ ତ ଅଫିସ୍ ଆସିଛି ମାନେ ଓଭିୟସଲି ଯିବି ଘରକୁ। ତ ନୂଆ ଶାଢ଼ୀଟା ହେଇଛି, ବଟ୍ ମୁଁ ଏଠି ପିନ୍ଧିନି, ଘରେ ସେଇଟାକୁ ପିନ୍ଧିବି। ମୁଁ ନର୍ମାଲ୍ ଶାଢ଼ୀ ହିଁ ଅଫିସ୍ ପିନ୍ଧିକି ପଳେଇ ଆସିଛି। ଭାରି ଅଳସୁଆ ଲାଗୁଛି। ବାକି ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ, କ'ଣ କଲେ, ସେଇ ସବୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମୁଁ ତ ଯାଇକି ଆପଣମାନଙ୍କ ସହିତ ଦେଖିପାରିବିନି ନା ଆପଣମାନେ କେମିତି ସେ ସେଲିବ୍ରେସନ୍ କରୁଛନ୍ତି ନ୍ୟୁ ଇୟର୍ଟାକୁ। ମୁଁ ସିନା ଯାହା କରିବି ଆପଣମାନଙ୍କ ଆଗରେ ସେୟାର କରିଦେଉଛି, ବାକି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜାଣିକି ବହୁତ ଖୁସି ହେବି କି ମୋ ସାଙ୍ଗମାନେ ଏମିତି ସବୁ ସେଲିବ୍ରେସନ୍ କରୁଛନ୍ତି, ମୋ ଫ୍ୟାମିଲି ମେମ୍ବର ଏମିତି ସବୁ ସେଲିବ୍ରେସନ୍ କରୁଛନ୍ତି। ତ ଏବେ ଚାଲନ୍ତୁ ଘରକୁ ଯିବା। ମାମା ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଭାଇନା ଏବେ ରୋଷେଇ କରୁଛନ୍ତି, ଦି ପୁତୁରା ସେଠି ବସିଛନ୍ତି, ବୋଉ ଏଠି କାଟୁଛନ୍ତି ପିଆଜ ହେରିକା। ଆଜି ଆମର ନୂଆବର୍ଷରେ ଫିଷ୍ଟ ହେଉଛି। ଆପଣମାନେ କିଏ କ'ଣ କରୁଛନ୍ତି, ସେସବୁ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଏପଟକୁ ଟିକେ ଚାହୁଁନ, ଏତେ ରୋଷେଇରେ ବିଜି।
କାଠଟା ଜଳୁନି।
ସେ ମୋଟାଟା ଏକାଥରେ ପୁରେଇ ଦେଇଛ ଆଉ।
ପୋଡ଼ି ପୋଡ଼ି ଯାଉଛି, ଜଳୁନି, ପୋଡ଼ି ଯାଉଛି।
ଆଉ ଟିକେ ଆଗକୁ ପଛକୁ କରିଦେଲି। ହଁ, ଢିଲା, ହଁ, ଢିଲା ଦେ।
ଢିଲା ଦେଇଛି, ପୋଡ଼ୁଛି, ଜଳୁନି, ଏଇଟା ସବୁ ପୋଡ଼ି ଯାଉଛି।
ଏଇନା ଶାଗ ନା କାଠ ନା ତା ଭାଇ।
ଅଭିଜିତ ଆଇଛି, ଫୋନ ମାରିଛି ମତେ, ମୁଁ ଯାଇପାରୁନି।
ବୋଉ ଚାହିଁଲ।
ରୋଷେଇ ଆଜି।
ହଁ।
ଅଭିଜିତ ଆସିଛି।
କୋଉଠି?
ଏ ମନ୍ଦିରକୁ ଆଇଛି।
ଭୋଜି ସରିବା ପରେ ଆମମାନଙ୍କର ଆମେମାନେ ଖାଇ ପିଇ ସାରିଥିଲୁ। ମୁଁ ଆଉ ଭିଡ଼ିଓ ଏତେ ବ୍ୟସ୍ତରେ ଥିଲି ଯେ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିନଥିଲି। ତାପରେ ଇଭିନିଂରେ ବାହାରି ଯାଇଥିଲି ଅଫିସ୍ ଖୋଲିବା ପାଇଁ। ଦେଖ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ମାମା ପାଖରେ ପହଞ୍ଚିଗଲି। ଦେଖନ୍ତୁ, ହାପି ନ୍ୟୁ ଇୟର୍ କହିଦେ ଟିକେ, ବଡ଼ ପାଟିରେ କହ। ଦେଖନ୍ତୁ, ବାବା ଆସିକି ପହଞ୍ଚିଗଲେ। ଟିକେ ହାପି ନ୍ୟୁ ଇୟର୍ କହିଦିଅ ସାଙ୍ଗମାନଙ୍କୁ। ହାପି ନ୍ୟୁ ଇୟର୍ କହିଦିଅ ସାଙ୍ଗମାନଙ୍କୁ। ତମେ କହୁନ।
ସେଇଆ ତ ଆଉ।
ନାଇଁ, କୁହ।
ହଁ, ହାପି ନ୍ୟୁ ଇୟର।
ଏଇ ଭିଡ଼ିଓଟା ହେଉଛି ନ୍ୟୁ ଇୟର୍ ପରଦିନର, ତ ମୁଁ ଦୁଇଟା ଯାକ ମିଶେଇକି ଏକାଥରେ ଆପଣମାନଙ୍କୁ ଦେଇଦେଲି। ନ୍ୟୁ ଇୟର୍ ପରଦିନ ଆମେ ମାମାର ମୋର ଟିକେ ମାର୍କେଟ ଯାଉଥିଲୁ ଆଣିବା ପାଇଁ ଦୋକାନ ଜିନିଷ କିଛି, ତ ମୁଁ ଏକାଥରେ ଦେଇଦେଲି। ନ୍ୟୁ ଇୟର୍ ଦିନ ଏତେ ବ୍ୟସ୍ତରେ ଥିଲି ଯେ ଆଉ କରିବା ପାଇଁ ଭିଡ଼ିଓ ମୋତେ ସମୟ ହେଲାନି। ମେନ୍ ହେଉଛି ମୋର କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି, ଆପଣମାନେ ଜାଣିଛନ୍ତି। ଆଉ ମୋତେ ସେତିକି ମାନେ ମୁଁ ଏକୁଟିଆ ଧରିକି କାମ ଏପଟ ସେପଟ କଲାବେଳକୁ କରିପାରିଲିନି। ଆଉ ତା ପରଦିନ ଏମିତି କିଛି କ୍ଲିପ୍ ଆଣି ଦେଇଥିଲି। ତ ଭାବିଲି ଏଇଟା ତ ବହୁତ ଛୋଟ ବ୍ଲଗ୍ଟେ ଯିବ, କାହିଁକିନା ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି। ତ ଭାବିଲି ଏଇଟା ଆପଣମାନଙ୍କ ଆଗରେ ସେୟାର କରିଦେବି, ଅଳ୍ପ ହଉ ବହୁତ ହଉ। ତ ଦେଖନ୍ତୁ, କ'ଣ କହିବ କହୁନା?
ହଁ, ଏତେ ଦିନ ପରେ ଆସିଲ, କହୁଛ ସାମାନ ନଉନା।
ଆଉ ଏଇଟା କ'ଣ କିଣୁଛି ଯଦି ସାମାନ ନଉନି କହିବାକୁ କହିଲି।
ଏଇଟା ସିନା ତମ ମମି କିଣୁଛି, ତମ ପାଇଁ ସାମାନ କଣ ହେଇଛି କୁହ?
ମୋ ପାଇଁ କ'ଣ ଦବ ଦଉନ, ଯାହା ଦବ ନେଇଯିବି।
କସ୍ମେଟିକ ଆଇଟମ କଣ ଦବା କୁହ?
ତମେ ଯାହା ଦବ, ପଇସା ଦେବିନି, ନେଇକି ଯିବି।
ମାଗଣା?
ହୁଁ।
ମାଗଣା ହବନି।
ଆଉ ମାଗଣା ହବନି, ଆଉ ନେବି ତାହେଲେ କାହିଁକି? ତମ ଆଡ୍ରେସ୍ ଦେଇଦିଅ, ଲୋକ ଏଠିକି ଆସିବେ।
ଆଡ୍ରେସ୍ ହଉଛି ଇଣ୍ଡିଆନ୍ ଅଏଲ୍ ୟୁନିଟ୍ 1।
Saheli side, OYO hotel side.
ହଉ, ଆସିବେ ଆଉ ଯାହାର ସବୁ ଦରକାର ଥିବ ଜିନିଷ ଏଇଠୁ ଆସିକି ନେଇଯିବେ।
ଆଚ୍ଛା, ଠିକ୍ ଅଛି।
ମୋ ନାଁଟା କହିଦେଲେ ଡିସକାଉଣ୍ଟ ମିଳିବ ଆଉ।
ହଁ, ଡିସକାଉଣ୍ଟ ଦେବା ଆଉ।
ଆଉ ଲୋକଙ୍କୁ ଡିସକାଉଣ୍ଟ ନଦେଲେ ଲୋକ ଆଜିକାଲି ଆଉ ଆସିବେନି ବା।
ଆରେ ସେଇଟା ଦେଖେ, ପାଉନି କୋଉଠି।
କ'ଣଟା ଦେଖିବି? ସିଏ ଆସନ୍ତୁ, ବାହାର କରିକି ଦେଇଦେବେ।
ଏଇଟା କାଚ ବାଲା ନାହିଁ କି? ଛୋଟ ସାଇଜ ହେଉଛି, ଟିକେ ବଡ଼ ବଡ଼ ହେଉଛି।
ତମେ କ'ଣ କହିବ?
ଖାଇବାକୁ ପଳେଇଲେ ନା?
କିଛି କହିବନି କାଇଁ? ଅଲଗା ବେଳେ ତ ଭଲ କଥା ବାହାରୁଛି, ଯେମିତି ଭିଡ଼ିଓ ଅନ୍ କଲି ସେମିତି ଆଉ କଥା ବାହାରୁନି। ହଁ, ମୁଖ ବଧିର ଲୋକ। ଆମେମାନେ ଏବେ ଜିନିଷ କିଣି ସାରିକି ଆସିଗଲୁ, ଠିଆ ହେଇଛୁ, ଏବେ ଯିବୁ ଘରକୁ।